ଅଙ୍ଗନବାଡ଼ି ହେଲ୍ପର, ୱାର୍କର ଆଉ ମିନି ଅଙ୍ଗନବାଡ଼ିର ବହୁତ ସାରା ପୋଷ୍ଟ ବାହାରିଛି। ପ୍ରାୟତଃ ସବୁ ଗାଁରେ, ଆମ ଏଇ ଗାଁ ପାଖରେ ଗୋବିନ୍ଦପୁର, କୋଶଡ଼ିଆ, ନିଧିପଣ୍ଡା ଆଦିରେ ବାହାରିଛି। ଆପଣଙ୍କ ଗାଁ ପାଖରେ ବି ବାହାରିଥିବ। କେମିତି ଜାଣିବା ସେଟା ଜାଣିବା। ତା ପୂର୍ବରୁ କ'ଣ କ'ଣ ଯୋଗ୍ୟତା ସେଥିପାଇଁ ସେଟା ଜାଣିବା, କେଉଁମାନେ ପକେଇ ପାରିବେ, ତାର କୌଣସି ଏକ୍ଜାମ୍ ନାହିଁ, ସିଲେକ୍ସନ୍ କେମିତି ହୁଏ, ସବୁ ଜିନିଷ ଡିଟେଲ୍ସରେ ପୁରା ଭିଡ଼ିଓ ଦେଖିଲେ ଜାଣିଯିବେ। ଆଉ ଯଦି ଆପଣ ଏହାର ସର୍ଟ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆସିକି ସର୍ଚ୍ଚ କରିକି ପାଇଯିବେ ଭିଡ଼ିଓଟା ଆଉ ଦେଖିନେବେ। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମେ ଯୋଗ୍ୟତାରୁ। ଯୋଗ୍ୟତା ଦେଖନ୍ତୁ, ମିନିମମ୍ +2 ପାସ୍ ହେଇଥିବା ଦରକାର। ଯେକୌଣସି ବ୍ୟକ୍ତି +2 ପାସ୍ ହେଇଛନ୍ତି, ସେମାନେ ପକେଇ ପାରିବେ ଅଙ୍ଗନବାଡ଼ି ମିନି ବା ଅଙ୍ଗନବାଡ଼ି ହେଲ୍ପର ବା ଅଙ୍ଗନବାଡ଼ି ୱାର୍କର ପାଇଁ। ଠିକ୍ ଅଛି। ଆଉ ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ସେବା ଅଞ୍ଚଳରେ ଜଣେ ମହିଳା ହେଇଥିବେ। କେବଳ ମହିଳାମାନଙ୍କ ପାଇଁ ଏଇଟା ଆପଣମାନେ ଜାଣିଥିବେ। ଆଉ ସିଏ ସମ୍ପୃକ୍ତ ଅଞ୍ଚଳରେ ହିଁ ହେଇଥିବେ। ଯଦି ଆପଣଙ୍କ ଗାଁରେ ବାହାରିଛି, ତ ଆପଣଙ୍କ ଗାଁର ମହିଳାମାନେ ହିଁ ପକେଇ ପାରିବେ। ତା ବ୍ୟତୀତ ଆଉ କୌଣସି ମାନେ ପକେଇ ପାରିବେନି। ଯଦି ବି ପକେଇଲେ ରିଜେକ୍ଟ ହେଇଯିବ। ପକାନ୍ତି କେମିତି, ଅନଲାଇନରେ ପକାନ୍ତି, ସେଇଟା ମଧ୍ୟ ମୁଁ କହିଦେବି କେମିତି ଆପ୍ଲାଏ କରିବେ। ଘରେ ବସି ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବେ। ଯେଉଁ ପ୍ରାର୍ଥିନୀ ପକେଇବେ, ଆପ୍ଲାଏ କରିବେ, ତାଙ୍କର ବୟସ 18ରୁ 35 ଭିତରେ ହେଇଥିବା ଦରକାର। ତାଠୁ ଅଧିକ ହେଇଥିଲେ ହେଇପାରିବନି କିମ୍ବା ତାଠୁ କମ୍ ଥିଲେ ମଧ୍ୟ ପକେଇ ପାରିବେ ନାହିଁ। ଠିକ୍ ଅଛି। ତ ମିନିମମ୍ ତ ଆପଣ ଜାଣିଲେ, +2 ଯେଉଁମାନେ ପାସ୍ କରିଥିବେ ସେମାନେ ପକେଇ ପାରିବେ। ଆଉ ଏହାର ମେରିଟ୍ ଲିଷ୍ଟ ଯେଉଁ ଆସିବ ବା ଯେଉଁ ରେଜଲ୍ଟ ଆସିବ ଏକ୍ଜାମ୍ ବିନା, ସେଇଟା ଆପଣଙ୍କ +2 ମାର୍କ ବେସିସ୍ରେ କାଉଣ୍ଟ ହେବ। ତା ସହିତ କିଛି ଏଡ଼ିସନାଲ୍ ଏକ୍ସଟ୍ରା ମାର୍କ ଅଛି, ଯେମିତିକି ଆପଣଙ୍କର କାଷ୍ଟ ଅନୁସାରେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ହାୟର ଏଜୁକେସନ୍ +2 ଠୁ ଯଦି ଅଧିକ ପଢ଼ିଥିବେ, ତାହେଲେ ମଧ୍ୟ ଆପଣଙ୍କୁ 10 ମାର୍କ ଅଧିକା ମିଳିବ। ତ ଏଇଟା ପୁରା ଡିଟେଲ୍ସରେ ମୁଁ ଜଣେଇଦେବି ଯେତେବେଳେ ଆପଣଙ୍କୁ ଏହାର କାଷ୍ଟ ମାର୍କିଂ ସିଷ୍ଟମଟା ବା ରେଜଲ୍ଟ କେମିତି ଆସେ, କିଏମାନେ ସିଲେକ୍ସନ୍ ହୁଅନ୍ତି, ତାର ପ୍ରୋସେସଟା ମୁଁ ଆପଣଙ୍କୁ ବୁଝେଇବି, ସେତେବେଳେ ବୁଝେଇଦେବି। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ, କାରଣ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ ସବୁବେଳେ ଏଇଟା ପୋଷ୍ଟ ବାହାରେ, ରେଗୁଲାର ନୁହେଁ। ଏ ପୋଷ୍ଟ ମୁଁ ଆଗରୁ ବି ଭିଡ଼ିଓ କରିଛି। କାରଣ ଏଇଟା ଆଜି ବାହାରିଲା ଧର ପାଞ୍ଚଟା ଏଇ ଜାଗାରେ, କାଲିକି ପାଞ୍ଚଟା ଆଉ କିଏ ଜାଗାରେ। ତ ଆପଣଙ୍କୁ ରେଗୁଲାରଲି ଚେକିଂ କରିବାକୁ ପଡ଼ିବ କି ମୋ ଗାଁରେ କେବେ ବାହାରୁଛି। ମିନିମମ୍ 2 ସପ୍ତାହକୁ ଥରେ ଚେକିଂ କଲେ ଆପଣ ଜାଣିପାରିବେ, କାରଣ ୟାର ଡେଟ୍ ବି ବେଶୀ ଦିନ ରୁହେନି। 15ରୁ 20 ଦିନ ଭିତରେ ୟାର ଲାଷ୍ଟ ଡେଟ୍ ସରିଯାଏ। ତ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ସବୁବେଳେ ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, କାରଣ ସେଇଟା ଦୁଇଟା ମୁଖ୍ୟ କାଗଜପତ୍ର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପ୍ରାର୍ଥିନୀ ଦଶମରେ ଓଡ଼ିଆ ବିଷୟ ଥିବା ଦରକାର। ଇଂଲିଶ ମିଡ଼ିୟମ ବାଲା ପକେଇ ପାରିବେ ନାହିଁ। ତା ସହିତ ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେବା ଅଙ୍ଗନବାଡ଼ି କେନ୍ଦ୍ରର ଦୈନିକ କାର୍ଯ୍ୟ, ଏଇଟା ମିନି ପାଇଁ କରିବ, ସାହାଯ୍ୟ କରିବାକୁ ଇଚ୍ଛୁକ ଥିବା ଆବଶ୍ୟକ। ଠିକ୍ ଅଛି। ପିଲାମାନଙ୍କ ପ୍ରତି ଇଣ୍ଟରେଷ୍ଟ ଥିବା ନିହାତି ଆବଶ୍ୟକ। ଏଇଟା ତ କେହି ଦେଖିବେନି, କିନ୍ତୁ ଥିବା ଆବଶ୍ୟକ। ନେକ୍ସଟ ଜିନିଷ, ଓଡ଼ିଆ ସଂରକ୍ଷଣ ନିୟମ। ଆଣ୍ଡ ଲାଷ୍ଟ ପଏଣ୍ଟ ରହୁଛି ଓଡ଼ିଆ ସଂରକ୍ଷଣ ନିୟମ, ORV ଏଥିରେ ଲାଗୁ ହେଇନି। ORV ମାନେ କ'ଣ? ORV ମାନେ ହେଉଛି ଯେମିତିକି ଗୋଟେ ଜାଗାରେ ବେଶୀ SC କିମ୍ବା ବେଶୀ STର ଲୋକ ରହୁଛନ୍ତି, ତ ସେଠି SC ଆଉ STର ସିଲେକ୍ସନ ହେବ। ସେମିତି କିଛି ନୁହେଁ, ଯେକୌଣସି କାଷ୍ଟରୁ ଆପ୍ଲାଏ କରିବେ, ଯିଏ ଏଲିଜିବଲ୍ ରହିବ, ସମସ୍ତଙ୍କୁ ଏକ୍ସଟ୍ରା ମାର୍କ ଅଛି, କିନ୍ତୁ ତା ବେସିସ୍ରେ ହେଇଯିବ। ଯେମିତିକି ଜଣେ ବିଧବା ରହୁଛି, ତା ପାଇଁ ଏକ୍ସଟ୍ରା ମାର୍କ। ସେ ଜିନିଷ ଆମେ ଲାଷ୍ଟକୁ ବୁଝିବା। ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଗୋଟେ ଭିଡ଼ିଓ କରୁଛି, ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ଆଉ ଭିଡ଼ିଓ ଦେଖିବାକୁ ପଡ଼ିବନି। ଯେତେବେଳେ ବାହାରିବ ଆପଣ ଜାଣିଯିବେ। ଯେତେବେଳେ ବାହାରିବ ଆପଣ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତା ପାଇଁ ଯେଉଁ ଯେଉଁ ସାର୍ଟିଫିକେଟ୍ ଦରକାର ଆପଣ କରିକି ରଖିବେ। ତ ଗୋଟେ ହିଁ ଭିଡ଼ିଓ କରୁଛି, ବାସ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ନେକ୍ସଟ ଜିନିଷ ରହୁଛି କ'ଣ କ'ଣ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଫାର୍ଷ୍ଟ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସ୍ଥାନୀୟ ତହସିଲଦାରଙ୍କ ଠାରୁ, ମାନେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ କରିବାକୁ ପଡ଼ିବ ଯେଉଁ ଗାଁରେ ଆପଣ ରହୁଛନ୍ତି ସେଇ ଗାଁରେ, କାରଣ ସେଇ ଗାଁରେ ହିଁ ଆପ୍ଲାଏ କରିପାରିବେ। ଜଣେ ଯଦି ମହିଳା ବାହା ହେଇକି ଆସିଛି ଆଉ କହିବ ମୁଁ ମୋ ବାପ ଘର ଗାଁରେ ପକେଇବି, ଇମ୍ପସିବୁଲ୍, ପକେଇ ପାରିବେ ନାହିଁ। ଆପଣ ଯେହେତୁ ମ୍ୟାରେଜ୍, ଆପଣଙ୍କର କଟିଯିବେ। ଯଦି ବି ପକେଇଲେ ଆପଣଙ୍କୁ କାଟି ଦିଆଯିବ। ଠିକ୍ ଅଛି। ନେକ୍ସଟ ଜିନିଷ ରହୁଛି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କର ଜାତିଗତ ପ୍ରମାଣପତ୍ର। ଯଦି SC, ST, OBCର ବିଲଙ୍ଗସ୍ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦେବେ। ଜେନେରାଲ ବାଲାଙ୍କର କିଛି ଆବଶ୍ୟକ ନାହିଁ। ନେକ୍ସଟ, ବୟସ ପ୍ରମାଣପତ୍ରରେ ଆପଣ ମେଟ୍ରିକ ସାର୍ଟିଫିକେଟ୍ ଦେବେ। ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେବେ। ଯଦି ହାୟର ପଢ଼ିଛନ୍ତି, +2, PG ବଗେରା ସବୁ ଯାକ ଦେଇପାରିବେ। ବିଧବା, ଅନାଥ, ଛାଡ଼ପତ୍ର ପ୍ରାପ୍ତ, ନିରାଶ୍ରୟ ହେଇଥିଲେ ତଥା ସମ୍ବନ୍ଧିତ ପ୍ରମାଣପତ୍ର ଦେବେ। ପ୍ରମାଣପତ୍ର କେମିତି କରିବେ? ଆପଣଙ୍କୁ ତହସିଲଦାରଙ୍କ ଠାରୁ କିମ୍ବା ଆର୍ଆଇଙ୍କ ଠାରୁ ସାଇନ୍ ଆଟାଷ୍ଟେଡ୍ କରିକି କରିବାକୁ ପଡ଼ିବ। କେଉଁମାନଙ୍କ ପାଇଁ? ବିଧବା ବଗେରା। ଆରେ ମୁଖ୍ୟ ଜିନିଷ ଭୁଲି ଯାଇଛି, ଦରମା କେତେ? ଆପଣମାନେ ଯଦି ଦରମା ଜାଣିନାହାନ୍ତି, ଯେଉଁମାନେ ଆମର ହେଲ୍ପର ବା ମିନିରେ କାମ କରିବେ ତାଙ୍କୁ 5000 ଆଉ 7500 ରହୁଛି ୱାର୍କର ପାଇଁ। ସୋ ବେଶୀ ନୁହେଁ ଦରମା, କିନ୍ତୁ କମ୍ ବି ନୁହେଁ, କାରଣ କେତେ ଘଣ୍ଟା କାମ, ସକାଳୁ ସକାଳୁ କିଛି ଘଣ୍ଟାର କାମ, ଆଉ ନିଜେ ହାଉସ୍ ୱାଇଫ୍ ମାନେ ହିଁ କରିପାରିବେ ଆରାମସେ। ସକାଳେ ଯାଇକି ପଢ଼େଇ ପାରିବେ, ଆସିକି ଘରେ କାମ କରିପାରିବେ। ଲାଜ ସରମ କିଛି କରିବାର ନାହିଁ ଏଠି। ଆପଣ ଏଜୁକେସନ୍ ଦେଉଛନ୍ତି ପିଲାଙ୍କୁ ବା ପିଲାଙ୍କର କେୟାର ନେଉଛନ୍ତି, ସୋ ବେଟର ଜବ୍। ଗାଁରେ ରହୁଛନ୍ତି ଯଦି ଆପଣ ଆପ୍ଲାଏ କରିପାରିବେ। ପଢ଼ା ଲେଖାମାନଙ୍କୁ ଏଇଟା ବହୁତ ଭଲ। ଯଦି ଆପଣ ଆଗକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ପ୍ରିପାରେସନ୍ ବି କରୁଛନ୍ତି, ଏଥିରେ ଜବ୍ କରନ୍ତୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବେ, ଏଠି ଏଫିଡେଭିଟ୍ ଦେଇକି କିମ୍ବା ଅଣ୍ଡରଟେକିଂ ଦେଇକି ଆପଣ ଛାଡ଼ିପାରିବେ। ସୋ ଏଇଟା ଆପଣଙ୍କୁ ଡାଇରେକ୍ଟଲି ମୁଁ ଆପଣଙ୍କୁ କହିଦେଲି କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ। ବର୍ତ୍ତମାନ ଆପ୍ଲାଏର ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି। ତା ପୂର୍ବରୁ ଆପଣଙ୍କ ଏରିଆରେ ବାହାରିଛି କି ନାହିଁ ସେଇଟା କେମିତି ଜାଣିବେ, ନିହାତି ଜାଣିବା ଜରୁରୀ। କେମିତି ଜାଣିବେ ବାହାରିଛି କି ନାହିଁ? ଠିକ୍ ଅଛି। ଆପ୍ଲାଏ ପ୍ରୋସେସ୍ ଆପଣ ଯଦି ନିଜେ ଆପ୍ଲାଏ ବି ନ କରିପାରିବେ, ମୋର ନମ୍ବର ମୁଁ ଦେଇଦେଉଛି ଆପଣଙ୍କୁ। ଯେଉଁମାନଙ୍କର ଆପ୍ଲାଏ କରିବାର ଥିବ, ଆପଣଙ୍କ ଏରିଆରେ ଯଦି ବାହାରିଛି, ଡକୁମେଣ୍ଟ ସହିତ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ, ପେମେଣ୍ଟ କରିଦେବେ ମୋର ମିନିମମ୍ ଚାର୍ଜେସ୍, ତ ଆପଣଙ୍କୁ ମୁଁ ଆପ୍ଲାଏ ମଧ୍ୟ କରିଦେବି। ଯଦି ଆପଣ ଆପ୍ଲାଏ ନ କରିପାରିଲେ ଦେଖିକି, ଯେଉଁମାନେ ଦେଖିକି ଆପ୍ଲାଏ କରିପାରିବେ ବହୁତ ଭଲ। ଭିଡ଼ିଓରେ ମୁଁ କହିଦେବି କେମିତି ଆପ୍ଲାଏ କରିବେ, ସବୁ ଜିନିଷ ଡିଟେଲ୍ସରେ ବୁଝେଇଦେବି। ଡକୁମେଣ୍ଟ କ'ଣ କ'ଣ ଲାଗିବ ଆପଣ ନିଜେ ଅପଲୋଡ଼ କରିକି ମଧ୍ୟ କରିପାରିବେ। ତ ଚାଲନ୍ତୁ ଆଗେ ଜାଣିବା ଆମେ ଆପଣଙ୍କ ଏରିଆରେ ବାହାରିଛି ବୋଲି କେମିତି ଜାଣିବେ। ଠିକ୍ ଅଛି, ସବୁ ଏରିଆରେ ସବୁବେଳେ ବାହାରୁଛି, କେତେବେଳେ କେଉଁଠି ରେଣ୍ଡମଲି ବାହାରୁଛି। ତ ତାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନାମ ଦେଲା ପରେ ଆପଣଙ୍କର ଏରିଆର ସବ୍ ଡିଷ୍ଟ୍ରିକ୍ଟ ଦେଇକି ଆପଣ ସର୍ଚ୍ଚ କରିପାରିବେ କ'ଣ କ'ଣ ବାହାରିଛି। ଦେଖନ୍ତୁ କେମିତି ବାହାରିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା କି ଆପଣଙ୍କ ଏରିଆରେ ବାହାରିଛି କି ନାହିଁ, କେମିତି ଜାଣିବେ, କେବେ ବାହାରୁଛି ତା ବିଷୟରେ କେମିତି ଜାଣିବେ। ପ୍ରଥମରୁ କହିଦେଉଛି, ଏଟା କୌଣସି ଖବରକାଗଜରେ, କୌଣସି ଟେଲିଭିଜନରେ କି କେବେ ନୋଟିସ୍ ବି ଆସେନି ଏହାର କେଉଁ ୱେବସାଇଟ୍ରେ କିମ୍ବା କେଉଁ। ମୁଁ ବି ସବୁବେଳେ ଚାହିଁଲେ ଆପଣଙ୍କୁ ଦେଇପାରିବିନି, କାରଣ ରେଗୁଲାରଲି ପ୍ରତ୍ୟେକ ଦିନ ଏହାର ଗୋଟେ ଗୋଟେ ପୋଷ୍ଟ ବାହାରେ, ଏଠି ଜାଗାରେ, ଏଠି ଜାଗାରେ, ଏଠି ଜାଗାରେ। ସୋ ଆପଣଙ୍କୁ ନିଜ ଏରିଆରେ ଖୋଜିବାକୁ ପଡ଼ିବ, ସବୁବେଳେ ଚେକିଂ କରିବାକୁ ପଡ଼ିବ। ତା ପାଇଁ ବେଶୀ ସମୟ ଲାଗିବନି, ମାତ୍ର 5ରୁ 6 ମିନିଟ୍ରେ ଆପଣ ସର୍ଚ୍ଚ କରିପାରିବେ। ଠିକ୍ ଅଛି, ନିଜ ମୋବାଇଲରେ Google browser, Chrome browser use କରୁଛନ୍ତି ଯଦି, କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ସେଠି ଗଲା ପରେ ଆପଣ ସର୍ଚ୍ଚ କରନ୍ତୁ କ୍ରୋମ୍ରେ AWC। AWC ଦେଖନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ କରିକି ଦେଖେଇ ଦେଉଛି। ସେଠି ସର୍ଚ୍ଚ କରନ୍ତୁ AWC ଅଙ୍ଗନବାଡ଼ି। ଏତିକି ସର୍ଚ୍ଚ କରିଦେଲେ ଆପଣଙ୍କୁ ଆସିଯିବ ଫାଷ୍ଟ ୱେବସାଇଟ୍ଟା ଏନଗେଜମେଣ୍ଟ AWC ଓଡ଼ିଶାର, ଯେଉଁଠି ଆପଣଙ୍କୁ ୱେବସାଇଟ୍ର ହୋମ୍ ପେଜ୍ରୁ ଯଦି ଯାଉଛନ୍ତି ତ ଆପଣ ସେଠି ଆକ୍ଟିଭ ଏନଗେଜମେଣ୍ଟ ଚେକ୍ କରିପାରିବେ। ଠିକ୍ ଅଛି, ମୁଁ ଆକୁ ବ୍ୟାକ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଆପଣଙ୍କୁ ଏଇଭଳିଆ ୱେବସାଇଟ୍କି ଯଦି ହୋମ୍ ପେଜ୍ରେ ପହଞ୍ଚୁଛନ୍ତି, ମୁଁ ଅଲରେଡ଼ି ଖୋଲିଥିଲି, ସେଥିପାଇଁ ଡାଇରେକ୍ଟ ମୋର ସେମ୍ ପେଜ୍କୁ ଚାଲିଗଲା। ତ ଆପଣଙ୍କୁ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନିଟା ଗାର ଯେଉଁ ଉପରେ ଅଛି, ସେଇଠିକି ଯିବେ ଆଉ ପବ୍ଲିକ୍ ଲଗ୍ଇନ୍ ଗୋଟେ ଅପସନ୍ ଅଛି, ସେଇଠି ମାରିଦେବେ। ଠିକ୍ ଅଛି, ପବ୍ଲିକ୍ ଲଗ୍ଇନ୍ ମାରିଲା ପରେ ଆପଣ ତଳକୁ ଯିବେ, ଭ୍ୟୁ ଏନଗେଜମେଣ୍ଟ ଏଡ୍ ଲଗ୍ଇନ୍ ତଳେ ଦେଖ ଲେଖା ହେଇଛି AWWW ରେ, ସେଇଠି ସର୍ଚ୍ଚ କରିଦେବେ। ଠିକ୍ ଅଛି, ସେଇଠି ଆପଣଙ୍କୁ ଏଭଳିଆ ଅପସନ୍ ଆସିବ ଯେଉଁଠି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗିବ, ତାପରେ ଆପଣଙ୍କର ଏରିଆ ମାଗିବ। ଠିକ୍ ଅଛି, ଏ ଦୁଇଟା ଜିନିଷ ଆପଣ ଦେଇକି ଆପଣଙ୍କୁ ମାନେ କୋଉ ଇଏ ପାଇଁ ପକାଉଛନ୍ତି ମାଗିବ ଆଉ ସର୍ଚ୍ଚ କରିବେ। କେମିତି ସର୍ଚ୍ଚ କରିବେ ସେଇଟା ମଧ୍ୟ ମୁଁ ଦେଖେଇ ଦେଉଛି। ଠିକ୍ ଅଛି, ସୋ ବର୍ତ୍ତମାନ ଦେଖନ୍ତୁ କ'ଣ କରିବେ ନା ଆପଣ ସେଠି ଫାଷ୍ଟ ସିଲେକ୍ଟ ଡିଷ୍ଟ୍ରିକ୍ଟର ଆପଣ ନିଜର ଜିଲ୍ଲା ସିଲେକ୍ଟ କରିନେବେ। ଯେମିତିକି ମୋର ବାଲେଶ୍ୱର, ତ ମୁଁ ବାଲେଶ୍ୱର ସିଲେକ୍ଟ କଲି। ତାପରେ ତଳକୁ ଯିବେ, ଫର୍ କୋଉଥିପାଇଁ ତିନିଟା ଜିନିଷ ଆପଣଙ୍କୁ ମିଳୁଛି, AWW ଅଙ୍ଗନବାଡ଼ି ୱାର୍କର ଯୋଉଟା ରହିଛି, AWH ଅଙ୍ଗନବାଡ଼ି ହେଲ୍ପର ଯୋଉଟା ରହିଛି ଆଉ AWM ର ହେଉଛି ଅଙ୍ଗନବାଡ଼ି ମିନିର ଯୋଉଟା ବାହାରିଛି। ଠିକ ଅଛି, ତ ଯୋଉଟା ବି ଆପଣ ସର୍ଚ୍ଚ କରିବା ପାଇଁ ବି ଆପଣଙ୍କୁ ତିନିଟା ଯାକର ସର୍ଚ୍ଚ କରିବାକୁ ପଡ଼ିବ, କାରଣ ତିନିଟା ଯାକର କ୍ୱାଲିଫିକେସନ ତ ସେମ୍, ତ ପକେଇ ପାରିବେ। ତ ଫାଷ୍ଟ ମୁଁ AWW ର ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ମୋତେ ମିଳିଗଲା। ଦେଖନ୍ତୁ, ଏଇଠି ସୋମନାଥପୁର ବାଲେଶ୍ୱରରେ ବାହାରିଛି। ତ ଏଇଠି ପୁରା ପେଜ୍ ଆସୁନି, ଅଧା ଆସୁଛି। ତା ପାଇଁ କ'ଣ କରିବେ ଆପଣ ଦେଖନ୍ତୁ, ଆପଣଙ୍କ ବ୍ରାଉଜରରେ, କ୍ରୋମ୍ ବ୍ରାଉଜରରେ ଉପରେ ଯେଉଁ ଦେଖନ୍ତୁ ତିନିଟା ଡଟ୍ ଅଛି, ଯୋଉଠି ମୁଁ ସିଲେକ୍ଟ କଲି, ଦେଖନ୍ତୁ ଉପରେ, ସେଇଠି ଟଚ୍ କରିବା। ପୁରା ତଳକୁ ଯିବେ, ଗୋଟେ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ଦେଖନ୍ତୁ, ତାହାରି ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଗଲା ପରେ ଦେଖନ୍ତୁ ଆପଣଙ୍କୁ ପୁରା ପେଜଟା ଆସିବ। ଯେମିତି ମୋର କମ୍ପ୍ୟୁଟରରେ ଆସୁଛି, ଆପଣଙ୍କୁ ସେମିତି ଆସିବ। ଆଉ ପିସି ଲ୍ୟାପଟପ୍ରେ କରୁଛନ୍ତି ତ ପୁରା କ୍ଲିୟର ଆସିଯିବ। ଠିକ୍ ଅଛି, ସେଠି ଆସିଲେ ଦେଖନ୍ତୁ, ସୋମନାଥପୁର ବାଲେଶ୍ୱରରେ ବାହାରିଥିଲା 16/7ର, 30/7ରେ ସରିବ, 25/7ରେ ସରିବ। ଏସବୁ ଡେଟ୍ ୱାଇଜ୍ ଲାଷ୍ଟ ଡେଟ୍ ଦେଖିବେ, ଯୋଉଟା ଲାଷ୍ଟ ଡେଟ୍ ଯାଇନାହିଁ ସେଇଟା ପକେଇ ପାରିବେ। ପକେଇବା ପାଇଁ ତା ସାଇଡ଼୍ରେ ଗୋଟେ ପେନ୍ ଭଳିଆ କଲର୍ ଦେଇଛି, ତ ସେଇଠି ଦେବେ। ତଳକୁ ଯିବେ ଏମିତି ଏମିତି କରିକି, ପୁଣି ନେକ୍ସଟ ପେଜ୍ ମାରିବେ, ଆଉ ଗୋଟେ ପେଜ୍ ଦେଖିବେ। ଠିକ୍ ଅଛି, ବେଶୀ ପୁରୁଣା ଯିବେନି, ଆଜିକା ଡେଟ୍ ପର୍ଯ୍ୟନ୍ତ ଯୋଉଠି ଲାଷ୍ଟ ଡେଟ୍ ସରିଯାଇଛି 19/7/2024, ଏଇଟା ସରିଗଲାଣି, ତ ମୋର ଆଉ ଭିତରକୁ ଯିବାର ନାହିଁ। ଠିକ୍ ଅଛି, ସେମ୍ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ମୁଁ ହେଲ୍ପର ପାଇଁ ବି ସର୍ଚ୍ଚ କରିବି। ସେଭଳିଆ ଆସିଲା, ଆଙ୍କରେ ବାହାରିଛି ବାହାର। ତ ବାଲେଶ୍ୱରରେ ଏସବୁ ବାହାରିଛି, ଆଙ୍କରେ, ଦୁବଲାଗଡ଼ିରେ, ବାହାବଳପୁରରେ, ସମରପୁରରେ, ମିରିଗିପାହିରେ, ଏସବୁର ଲାଷ୍ଟ ଡେଟ୍ ଅଛି 5 ଅଗଷ୍ଟ 2024, 5 ଅଗଷ୍ଟ। ଆହୁରି ନେକ୍ସଟ ପେଜ୍ରେ ଦେଖିବେ, ଆହୁରି ଢେର ସାରା ବାହାରିଥିଲା ବାଲେଶ୍ୱରରେ ମୁଁ ଦେଖିଥିଲି, ଯେମିତିକି ଆମର ବହୁତ ସାରା ମୁଁ ଦେଖୁଛି ନେକ୍ସଟ ନେକ୍ସଟ କରିକି। ଆମର ଏଇଟା ହିଁ ଆମ ଗାଁ ପାଖରେ ବାହାରିଥିଲା। ବହୁତ ସାରା ଏମିତି ଆପଣ ନିଜ ଏରିଆରେ ଡିଷ୍ଟ୍ରିକ୍ଟରେ ମାରିକି ଚେକ୍ କରିବେ ଯୋଉଟାର ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କୋଉଟା? ଏଣ୍ଡ ଡେଟ୍ ଯୋଉଟା ଲେଖା ହେଇଛି 4/8/2024, ଲାଷ୍ଟ ଡେଟ୍ ଆଜିକା ଡେଟ୍କୁ ପାରେଇ ନଥିବ, ସେଗୁଡ଼ା ଏବେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯୋଉଟା ପାରେଇ ଯାଇଥିବ ସେଟା କରିପାରିବେନି। ସିମ୍ପଲି ସେମ୍ ଜିନିଷ ଆପଣ ମିନି ପାଇଁ ବି ସର୍ଚ୍ଚ କରିବେ। ତିନି ଥର ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତିନିଟା ଭିତରୁ ଆପଣ ଯୋଉଟାରେ ବି ବାହାରିଛି ଆପଣଙ୍କ ଗାଁରେ, ଦେଖିଲେ ଗାଁ ନାଁ ଅଛି, ତ ସେଇଠି ଆପ୍ଲାଏ କରିବେ କେମିତି? ତା ସାଇଡ଼୍ରେ ଗୋଟେ ଦେଖନ୍ତୁ ପେନ୍ ଭଳିଆ ଚିତ୍ର ଅଛି, ସେଇଠି କ୍ଲିକ୍ କରିଦେଲେ ଆପଣଙ୍କୁ ଆପ୍ଲାଏ ଅପସନକୁ ନେଇଯିବ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବୁଠୁ ଫାଷ୍ଟ ଆପଣଙ୍କୁ ଏଠି ୟୁଜର ଆଇଡି ପାସୱାର୍ଡ ମାଗିବ। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଲଗ୍ ଇନ୍ କରିବା ପୂର୍ବରୁ ସବୁ ଜାଗାରେ ରେଜିଷ୍ଟ୍ରେସନ ମାଗେ। ଯେଉଁମାନେ ୟାଠୁ ଆଗକୁ କରିପାରିବେନି, କେବଳ ସର୍ଚ୍ଚ କରିବା ଜାଣିଦେଲେ ତ ଆପଣ ଅଲମୋଷ୍ଟ ଜାଣିଯିବେ କେବେ ଆପଣଙ୍କର ବାହାରୁଛି। ଯଦି ଆଗକୁ ଆପଣ ନିଜେ ଆପ୍ଲାଏ କରିପାରିବେ ନାହିଁ, ଅକ୍ଷମ ପୁରା, କୌଣସି ବାଟରେ ଆପଣଙ୍କ ପାଖରେ ସେମିତି ସୁବିଧା ନାହିଁ, ପକେଇ ପାରିବେନି, ମୋର ନମ୍ବର ସ୍କ୍ରିନ୍ରେ ଅଛି, ହ୍ୱାଟ୍ସଆପ୍ ନମ୍ବର। ସେମ୍ ନମ୍ବରକୁ ଆପଣଙ୍କର ଏରିଆରେ ଯଦି ବାହାରିଛି ମୋତେ ମେସେଜ କରନ୍ତୁ, ଡକୁମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କର ସିମ୍ପଲ୍ ମିନିମମ୍ ଚାର୍ଜେସ୍ ସହିତ ଆପଣଙ୍କୁ ଆପ୍ଲାଏ କରିକି ଦେଇଦେବି। ଆଉ ଥରେ ମୁଁ ତାକୁ ଡେସ୍କଟପ୍ ମୋଡ୍ ବନ୍ଦ କଲି, କାରଣ ଛୋଟ ଛୋଟ ଦେଖାଯାଉଥିଲା, ଜାଣିପାରୁନଥିଲି। ତ ସେଇଠି ଯେଉଁ ରାଇଟ୍ ସାଇଡ଼୍ରେ ଆମର ତିନିଟା ଡଟ୍ ଥିଲା, ସେଇଠି ମୁଁ ଯାଇଥିଲି ପବ୍ଲିକ୍ ଲଗ୍ଇନ୍ରେ। ତା ପୂର୍ବ ତଳକୁ ଅଛି ପବ୍ଲିକ୍ ସାଇନ୍ ଅପ୍। ତ ଆପଣଙ୍କୁ ଫାଷ୍ଟ ଆସିକି ଆପଣଙ୍କୁ ସାଇନ୍ ଅପ୍ କରି ନେବାକୁ ପଡ଼ିବ, ଠିକ୍ ଅଛି। ସାଇନ୍ ଅପ୍ କରିବା ପାଇଁ, ହଁ, ମୁଁ ଗୋଟେ କଥା କହିଦେଉଛି, ଆପଣ ସର୍ଚ୍ଚ କଲା ବେଳେ ଆପଣ ବିନା କ୍ରୋମ୍ ଆମର ଡେସ୍କଟପ୍ ମୋଡ୍ ଅନ୍ କରିକି ସର୍ଚ୍ଚ କରିବେ। ବଟ୍ ସାଇନ୍ ଅପ୍ କରିବା ପୂର୍ବରୁ ଆପଣଙ୍କୁ କିମ୍ବା ଲଗ୍ଇନ୍ କରିବା ପୂର୍ବରୁ ଷ୍ଟାର୍ଟିଂରେ ଡେସ୍କଟପ୍ ମୋଡ୍ ଅଫ୍ କରିକି କରିବେ, ନହେଲେ ଆପଣଙ୍କୁ ଏଇଟା ପ୍ରୋବ୍ଲେମ୍ ହେବ। ସବୁଠୁ ବେଟର୍ ହେବ ଆପଣ ମୋତେ ଡକ୍ୟୁମେଣ୍ଟ ସେଣ୍ଡ କରିଦିଅନ୍ତୁ, କେବଳ ସର୍ଚ୍ଚ କରିଦିଅନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ କରିଦେବି। ନହେଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି କରିଦିଅନ୍ତୁ, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ ପାଇଁ। ଏଇଠି ସିମ୍ପଲ୍ ଫର୍ମଟା ଅଛି, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି କରିବେ ସେଇଟା ବି କହିଦେଉଛି। ସୋ ଏଇ ଫର୍ମଟାରେ କ'ଣ କ'ଣ ମାଗିଛି ଦେଖନ୍ତୁ। ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ଆପଣଙ୍କର ଯଦି ନାମ ହେଉଛି ଶକୁନ୍ତଳା ବେହେରା, ତ ଫାର୍ଷ୍ଟ ନେମ୍ରେ ଶକୁନ୍ତଳା, ଲାଷ୍ଟ ନେମ୍ରେ ବେହେରା, ଏମିତି ଲେଖିବେ, ଠିକ୍ ଅଛି। ତାପରେ ୟୁଜର ଆଇଡି। ୟୁଜର ଆଇଡି କ'ଣ? ଆପଣଙ୍କୁ ଗୋଟେ ଲଗ୍ଇନ୍ ପାଇଁ ଆଇଡି କ୍ରିଏଟ୍ କରିବାକୁ ପଡ଼ିବ। ସେଠି ଆପଣ ନିଜର ମୋବାଇଲ ନମ୍ବର ଦେଇଦେବେ, ସବୁଠୁ ବେଟର ରହିବ, ମନେ ରହିଯିବ, ଠିକ୍ ଅଛି। ପାସୱାର୍ଡ ଗୋଟେ କ୍ରିଏଟ୍ କରିବେ କେମିତିକା ଦେଖନ୍ତୁ, ମୁଁ କହିଦେଉଛି। ଯେମିତି ମୁଁ ଗୋଟେ କ୍ୟାପିଟାଲ ଦେଲି, ଗୋଟେ ସ୍ମଲ୍ ଦେଲି, ତାପରେ @12345 ଏମିତି କିଛି କରିକି ଦେବେ, ଠିକ୍ ଅଛି। ଆଉ ଥରେ ତାକୁ କନଫର୍ମ କରିବେ। ମୋ ସ୍କ୍ରିନ୍ରେ ଯେମିତି ଅଛି ନା, ମୁଁ ସେମିତି ହିଁ ଆପଣ ଦେଇଦେବେ। ଆଉ ଯାହା ଦେବେ ତାକୁ ସେମ୍ କନଫର୍ମ ପାସୱାର୍ଡରେ ମାରିବେ। ତାପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଦେବାକୁ ପଡ଼ିବ ଆଉ ସବମିଟ୍ ମାରିବାକୁ ପଡ଼ିବ। ଏତିକି କାମ। ତାପରେ ଆପଣ ଯେଉଁ ପାସୱାର୍ଡ ଆଉ ଯେଉଁ ଆଇଡି ଆପଣଙ୍କର ଲଗ୍ଇନ୍ ପାଇଁ ଦେଲେ କିମ୍ବା ନିଜ ମୋବାଇଲ ନମ୍ବର ଯଦି ଆଇଡି କରିଦେଲେ ବେଟର ରହିବ, ତ ସେଇଟାକୁ ନେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ଯିବାକୁ ପଡ଼ିବ। ଲଗ୍ଇନ୍ କେମିତି କରିବେ? ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ଫାର୍ଷ୍ଟ ପେଜରେ ଯୋଉଠି ଆମେ ସର୍ଚ୍ଚ କରିବାକୁ ଯାଇଥିଲେ, ସେଇଠି ଲଗ୍ଇନ୍ର ଅପସନ୍ ଥିଲା, ସେଠିକି ଚାଲିଯିବେ। ପବ୍ଲିକ୍ ଲଗ୍ଇନ୍, ଆଗେ ପବ୍ଲିକ୍ ସାଇନ୍ ଅପ୍ ହବ, ସେକେଣ୍ଡ ଷ୍ଟେପ୍ରେ ହବ ପବ୍ଲିକ୍ ଲଗ୍ଇନ୍। ମନେ ରଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ପବ୍ଲିକ୍ ସାଇନ୍ ଅପ୍, ସେକେଣ୍ଡ ଷ୍ଟେପ୍ରେ ପବ୍ଲିକ୍ ଲଗ୍ଇନ୍। କିନ୍ତୁ ସବୁଠୁ ପ୍ରଥମେ ଆପଣ କ'ଣ କରିବେ? ସର୍ଚ୍ଚ କରିବେ ଆପଣଙ୍କ ଗାଁରେ ଆସିଛି କି ନାହିଁ। ଯଦି ଆସିଥିବ ତାହେଲେ ସାଇନ୍ ଅପ୍, ତାହେଲେ ଲଗ୍ଇନ୍ ଯାହା ବି କରିବେ। ଯଦି ଆପଣଙ୍କ ଗାଁରେ ବାହାରି ନାହିଁ, ତାହେଲେ କିଛି କରିପାରିବେ ନାହିଁ। ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କରିବେ। ମୋବାଇଲରେ ଆପ୍ଲାଏ କରିବା ବହୁତ ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ କରିବି ପାରିବେନି ପ୍ରାୟତଃ। ସୋ ଆପଣଙ୍କୁ ପିସି କିମ୍ବା ଲାପଟପ୍, ନିୟରେଷ୍ଟ ଜନସେବା କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର, ମୋ ସେବା କେନ୍ଦ୍ର, କିଛି ନହେଲେ ମୋର କଣ୍ଟାକ୍ଟ ନମ୍ବର ଅଛି, ଆପଣ ମୋ ମାଧ୍ୟମରେ ମଧ୍ୟ କରେଇ ପାରିବେ। ସୋ ଆପଣଙ୍କୁ କେବଳ ଏତିକ କାମ କରିବାକୁ ପଡ଼ିବ, ସର୍ଚ୍ଚ କରିବାକୁ କେବେ ବାହାରୁଛି, କାରଣ ସେଟା ଆପଣଙ୍କୁ କେହି କରିକି ଦେବେ ନାହିଁ। ବାହାରିଲା ପରେ ଆପଣ ଯେଉଁଠି ବି ଚାହିଁବେ ପକେଇ ପାରିବେ। ମୋବାଇଲରେ ପ୍ରାୟତଃ ଆପଣ ଏତିକ କାମ କରିପାରିବେ, ରେଜିଷ୍ଟ୍ରେସନ ବି କରିପାରିବେ, ବଟ୍ ଆପ୍ଲାଏ କରିବାରେ ବହୁତ ପ୍ରୋବ୍ଲେମ୍ ଆସିବ। ସୋ ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ ପିସି କିମ୍ବା ଲାପଟପ୍ରେ ହିଁ କରନ୍ତୁ, ବେଟର୍ ରହିବ। ଆଉ ମୁଁ ଦେଖେଇ ଦେଉଛି କେମିତି ଆପ୍ଲାଏ କରାଯିବ। ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଭଲ ଲାଗିଲେ ଗୋଟେ ସେୟାର କରିକି ଯିବେ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ। ଜୟ ଜୟ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ରେଜିଷ୍ଟ୍ରେସନ କଲେ, ରେଜିଷ୍ଟ୍ରେସନ ପରେ ଲଗ୍ଇନ୍କୁ ଆସିବେ। ଲଗ୍ଇନ୍ରେ ନିଜର ସେଇ ମୋବାଇଲ ନମ୍ବରଟା ଆଉ ପାସୱାର୍ଡ଼ଟା ଯେଉଁଟା କ୍ରିଏଟ୍ କରିଥିବେ, ସେମ୍ ପାସୱାର୍ଡ଼କୁ ଦେଇଦେବେ। ଆଉ ତାପରେ ଯେଉଁ କ୍ୟାପଚା କୋଡ଼୍ ରହିଛି, ତାକୁ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ସ୍କ୍ରିନ୍ ଆସିବ। ଏଇଟା ମୋବାଇଲରେ ପ୍ରାୟତଃ ଆପଣଙ୍କୁ ଆସିବ ନାହିଁ, ସେଥିପାଇଁ ଆପଣଙ୍କୁ ପିସି ମୁଁ ରିକମେଣ୍ଡ କଲି। ଏମିତି ସ୍କ୍ରିନ୍ ଆସିବ, ଯେଉଁଥିରେ ଆପଣଙ୍କୁ ତଳେ ଦେଖନ୍ତୁ ଲେଖା ହେଇଛି AWW, AWH, AWM ଏନଗେଜମେଣ୍ଟର। ସେଠି ଦେଖିବେ ଏନଗେଜମେଣ୍ଟ ଏଡ୍ସ ସବୁ ଲେଖା ହେଇଛି। ତା ଭିତରେ ଆପଣ ନିଜର ସେମ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ୱାର୍କର କିମ୍ବା ହେଲ୍ପର ସିଲେକ୍ଟ କରିବେ ଆଉ ସର୍ଚ୍ଚ କରିବେ। ତାପରେ ଯେଉଁଠି ଆପଣଙ୍କର ପକେଇବା ଥିବ, ସପୋଜ ମୋର ଦୁବଲାଗଡ଼ରେ ପକେଇବାର ଅଛି, ମୋତେ ଦୁବଲାଗଡ଼ରେ ଅଛି ଲାଷ୍ଟ 5 ଅଗଷ୍ଟ, ତ ମୁଁ ସେଇଠି ଗୋଟେ ପେନ୍ ଭଳିଆ ଯେଉଁ ଅଛି, ସେଇଠି ଟିକ୍ କଲେ ମୋତେ ତାର ଫର୍ମ ଓପନ୍ ହେଇଯିବ, ଠିକ୍ ଅଛି। ବର୍ତ୍ତମାନ ମୁଁ ନିଜେ ଦୁବଲାଗଡ଼ର ରହୁଥିବା ଦରକାର, କାରଣ ଦେଖ ଲେଖା ହେଇଛି ୱାର୍ଡ଼ ନମ୍ବର, ହାଉସ୍ ନମ୍ବର ଏତିକରୁ ଏତିକ ଭିତରେ ଯେଉଁମାନେ ରହୁଥିବେ, ସେମାନେ ହିଁ ପକେଇ ପାରିବେ। ନେକ୍ସଟ ଆପଣଙ୍କର ନାମ ଅଲରେଡ଼ି ରେଜିଷ୍ଟ୍ରେସନ ଟାଇମ୍ରେ ଯାହା ଦେଇଥିବେ, ସେଇଟା କ୍ଲିକ୍ ହେଇକି ପଳେଇ ଆସିବ। ମୋବାଇଲ ନମ୍ବର ପଳେଇ ଆସିବ। ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ବାପାଙ୍କ ନାଁ କିମ୍ବା ଆପଣଙ୍କର ସ୍ପାଉସ୍ ନେମ୍ ବା ସ୍ୱାମୀ ନାଁ, ୟାଙ୍କ ଭିତରୁ ଜଣଙ୍କ ନାଁ ଦେଲେ ହେବ, ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ। ତାପରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ, ଇମେଲ୍ ଆଇଡି ଦେବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଯେଉଁ ରହିଛି ଗ୍ରାମ ପଞ୍ଚାୟତ ସିଲେକ୍ଟ କଲେ, ତାପରେ ଭିଲେଜ ନିଜର ସିଲେକ୍ଟ ଅଟୋମେଟିକ୍ ଆସିଯିବ। ପୋଷ୍ଟ ଅଫିସ୍ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ଯାହା ବି ହେଇଥିବ। ଏଡ୍ରେସ୍ ଏଇଠି ଲେଖିବେ। ଏଡ୍ରେସ୍ ଆପଣ 8 8 ଯାହା ଥିବ, ତାପରେ କମା ଦେଇକି ପୋଷ୍ଟ, ଏମିତି କରିକି ଆପଣ ପୁରା ଏଡ୍ରେସଟା ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ମିନିମମ୍ 18 ବର୍ଷ ହେଇଥିବା ଦରକାର, ସେଥିପାଇଁ ସେଇ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ ଡେଟ୍ ଅଫ୍ ବାର୍ଥ ଯାହା ବି ଆପଣଙ୍କର ଥିବ। କାଷ୍ଟ ସିଲେକ୍ଟ କରିବେ, ଜେନେରାଲ, SC, ST, OBC, ଠିକ୍ ଅଛି। ଯାହା ଆପଣଙ୍କ କାଷ୍ଟ ଥିବ, ସେଇଟାରେ ଆପଣ ବିଲଙ୍ଗସ୍ କରୁଥିବେ ଦେବେ। ଆଉ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଯଦି ଜେନେରାଲ ଅଛି ତାହେଲେ ଲାଗିବ ନାହିଁ, ବାକି ସମସ୍ତଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ନେକ୍ସଟ ରହୁଛି ଆପଣଙ୍କର ଯଦି ଆପଣ ଡିସାବିଲିଟି ରହିଛନ୍ତି, ଆପଣ ମ୍ୟାରେଡ୍, ଡିଭୋର୍ସ କିମ୍ବା ବିଧବା, ଯେଉଁମାନେ ବିଧବା, ଡିଭୋର୍ସି, ହୋମଲେସ୍, ଘର ନାହିଁ, ଡିସେବୁଲ୍, ଯେଉଁ କ୍ୟାଟେଗୋରୀ ଆପଣ ଯାଉଛନ୍ତି ସେଇଟା ପକେଇବେ, ଠିକ୍ ଅଛି।
ତ ଅନମ୍ୟାରିଡ୍ ଥିଲେ ଅନମ୍ୟାରିଡ୍ ରଖିବେ। ନେକ୍ସଟ ଜିନିଷ ରହୁଛି କ୍ୱାଲିଫିକେସନ୍, ଆପଣ କେତେ ପଢ଼ିଛନ୍ତି। ଯଦି ମାଟ୍ରିକ ଯାଏଁ ପଢ଼ିଛନ୍ତି ତ ଆପଣ ଇଲିଜିବୁଲ୍ ନୁହନ୍ତି। ଗ୍ରାଜୁଏସନ୍ ଯାଏଁ କରିଛନ୍ତି, ଆପଣ ଇଲିଜିବୁଲ୍। ଇଣ୍ଟରମିଡ଼ିଏଟ୍ ମାନେ +2 କରିଛନ୍ତି ବି ଇଲିଜିବୁଲ୍। ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ତ ଦେଇଦେବେ ତାକୁ, କାରଣ ସବୁ ଜିନିଷ ଆପଣଙ୍କୁ ଦେଲେ ଆପଣଙ୍କର ଅଧିକରୁ ଅଧିକ ହେବ। ତ ଆପଣଙ୍କୁ ଷ୍ଟାର୍ଟିଂ କରିବାକୁ ପଡ଼ିବ ମେଟ୍ରିକରେ। ମେଟ୍ରିକରେ କେଉଁ ସ୍କୁଲରେ ପଢ଼ିଥିଲେ, କେବେ ପାସ୍ ଆଉଟ୍ ହେଇଥିଲେ, 2015, 16 ଯାହା ବି ଆପଣଙ୍କର ଥିବ, ଫୁଲ୍ ମାର୍କ କେତେ ଥିଲା, 600, 700 ଯାହା ବି ଥିବ, ଆଉ ମାର୍କ ଆପଣ ରଖିଥିଲେ କେତେ। ଠିକ୍ ଅଛି। ସପୋଜ ଆପଣ 450 ରଖିଛନ୍ତି ତ ପରସେଣ୍ଟେଜ ଅଟୋମେଟିକ୍ ପଳେଇ ଆସିବ। ତାପରେ ଆପଣଙ୍କୁ ଏଇଠି ମାଟ୍ରିକର ମାର୍କଟା ଅପଲୋଡ଼ କରିବାକୁ ପଡ଼ିବ, ମାର୍କସିଟ୍। ତାପରେ ପୁଣି ପ୍ଲସ୍ ଏଡ଼୍ କରିବେ। ମେଟ୍ରିକ ପରେ ଆପଣ ଇଣ୍ଟରମିଡ଼ିଏଟ୍ ମାନେ +2 ଦେବେ, ସେମ୍ କଲେଜ ନେମ୍, କେବେ ପାସ୍ ଆଉଟ୍, କେତେ ମାର୍କ, ଏମିତି ସବୁ କରିକି ଆପଣଙ୍କୁ ଦେବାକୁ ପଡ଼ିବ ଆଉ ଅପଲୋଡ଼ କରିବାକୁ ପଡ଼ିବ। ଏଇଭଳି ଆପଣ କରି କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ନେଇଯିବେ। ଠିକ୍ ଅଛି। ତାପରେ ଫାଇନାଲି ଆପଣଙ୍କର ଆସୁଛି ବ୍ୟାଙ୍କ ଡିଟେଲ୍ସ ମାଗିବ, ଯେଉଁଠି ଆପଣଙ୍କର bank name, branch name, account number ଆଉ IFSC code ଦେବାକୁ ପଡ଼ିବ। ଏତିକ କାମ କଲା ପରେ ଆପଣ ଯେତିକି ଯାକ ଠିକ୍ ଅଛି ତା ଭିତରୁ ଟିକେ ପଢ଼ିକି କରିବେ। ଯେମିତିକି if the applicant has any work experience more than 5 year, ଯଦି ଅଛି ତାହେଲେ ଠିକ୍ ମାରିବେ, ନହେଲେ ତାକୁ ମାରିବେ ନାହିଁ। ସବୁଗୁଡ଼ା ଠିକ୍ ମାରିବେ ନାହିଁ, ମୁଁ ସେଥିପାଇଁ କହୁଛି ପଢ଼ିକି ମାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଆଶାକର୍ମୀର, ତାହେଲେ ଏଇଟା ଦେବେ। If the applicant have any work experience in 5 year as the organize, କେଉଁଠି କାମ କରିଛନ୍ତି ତାର ଏକ୍ସପିରିଏନ୍ସ ଅଛି, ଦେବେ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ, ଏଗୁଡ଼ା କିଛି ବି ଠିକ୍ ମାରିବେ ନାହିଁ। ତଳକୁ ଆସିବେ, ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଏଇଟାରେ ରେସିଡେଣ୍ଟ ପ୍ରୁଫ୍ରେ, ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ମେଟ୍ରିକ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଯଦି ଜେନେରାଲ କାଷ୍ଟ ଛାଡ଼ିଦେବେ, SC ST ହେଇଥିଲେ ଦେବେ। ଏକ୍ସପିରିଏନ୍ସ ଯଦି ଆପଣ ଠିକ୍ କରୁଛନ୍ତି ତାହେଲେ ଏଠି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ମାଗିବ, ତ ତାକୁ ଠିକ୍ କରିବେ ନାହିଁ। ତାପରେ ଆପଣଙ୍କର ବର୍ଗ ପ୍ରମାଣପତ୍ର, ମାନେ ଯଦି ଆପଣ ବିଧବା କିମ୍ବା ଆପଣଙ୍କର ଅପଙ୍ଗ ଅଛନ୍ତି ତ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଏଇଠି ଅପଲୋଡ଼ କରିଦେବେ। ଏତିକ କାମ ପରେ ଆପଣ ଏଇଠି ଗୋଟେ ଠିକ୍ ମାରିବେ, ତା ସହିତ ଆପଣଙ୍କର ଫଟୋ ଆଉ ସିଗ୍ନେଚର, ଏଇଟା ସରି, ଖାଲି ସିଗ୍ନେଚର ଅପଲୋଡ଼ କରିବେ। ଠିକ୍ ଅଛି। ଏତିକି କଲେ ଫଟୋ ଉପରେ ଅପଲୋଡ଼ ହେଇଯାଇଥିବ ଆଉ ସବମିଟ୍ ମାରିଦେଲେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଗଲା। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍ କେମିତି, ସେଇଟା ଆମେ ଜାଣିବା ନିହାତି ଜରୁରୀ। ସିଲେକ୍ସନ୍ ପ୍ରୋସେସ୍ ଜାଣିବା ପାଇଁ ମୁଁ ଆପଣଙ୍କୁ କହିଦେଉଛି, ବହୁତ ସିମ୍ପଲ୍ ୱେରେ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ସପୋଜ ଗୋଟେ ବାହାରିଥିବ, କେଉଁଠି ଫର୍ମ ବାହାରିଛି, ମୁଁ ସେଇ ଫର୍ମରୁ ଆପଣଙ୍କୁ ତାର ରେଜଲ୍ଟ ଅନୁସାରେ ଆପଣଙ୍କୁ ବୁଝେଇ ଦେଉଛି କେମିତି ତାର ସିଲେକ୍ସନ୍ ହୁଏ। ଠିକ୍ ଅଛି। ତ ମୁଁ ଆଉ ଥରେ ଯାଉଛି ୱେବସାଇଟ୍ କି, AWC ଅଙ୍ଗନୱାଡି ତାର ଅଫିସିଆଲ ୱେବସାଇଟ୍ ଯେଉଁଠି ଗଲି, ସେଠି ମୁଁ ଯାଇକି ଚେକ୍ କଲି ଯେଉଁଠି ଆମର କେବେ ବାହାରିଥିଲା ଗୋଟେ ଲାଷ୍ଟ ଟାଇମ୍। ସପୋଜ ଘୋଡ଼ାପଦାରେ ଗୋଟେ ଆମର ଯାଇଥିଲା ସିଲେକ୍ସନ୍, ତ ସେଇଟାକୁ ମୁଁ ଖୋଜି ଦେଉଛି। ସରି, ସେଇଟା ଅଙ୍ଗନବାଡ଼ି ୱାର୍କର ଥିଲା। ଦେଖନ୍ତୁ, ଘୋଡ଼ାପଦାରେ ଗୋଟେ ଯାଇଥିଲା ଆମର 19 ଅଗଷ୍ଟ 2023ରେ। ଆରେ, ଏଇଟା ବାହାରିଛି ଏବେ ନୂଆ ଘୋଡ଼ାପଦା ପାଇଁ। ତାହେଲେ ସେଇଟା କେଉଁଟା ବାହାରିଥିଲା ଘୋଡ଼ାପଦାରେ? 19 ଅଗଷ୍ଟ 2023ରେ ବାହାରିଥିଲା। ଠିକ୍ ଅଛି। ତାଙ୍କର ମାର୍କସିଟ୍ ଦେଖେଇ ଦେଉଛି, ସେଇଥିରୁ ଆପଣମାନେ ବୁଝିପାରିବେ ଯେ ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ, ମାନେ ଏକ୍ଜାକ୍ଟଲି ଆପଣଙ୍କୁ କ'ଣ କ'ଣ ରଖିଲେ ଆପଣଙ୍କୁ ମାର୍କ ମିଳେ ଏକ୍ସଟ୍ରା, ତା ସବୁ ଜିନିଷ ଜାଣିବା ଦରକାର। ଏଥିରେ କୌଣସି ଏକ୍ଜାମ୍ ନାହିଁ, ପ୍ରଥମେ କହିଦେଉଛି। ଦେଖନ୍ତୁ, ଏଥିରେ କେତେ ସାରା କ୍ୟାଣ୍ଡିଡେଟ୍ ଫର୍ମ ପକାଇଥିଲେ। ଠିକ୍ ଅଛି। କ୍ୟାଣ୍ଡିଡେଟ୍ ପକାଇଥିଲେ ଯେମିତିକି ଲକ୍ଷ୍ମୀ ଦାସ, ୱାଇଫ୍ ଅଫ୍ ଲେଟ୍ ରବୀନ୍ଦ୍ର, ଇଏ ଜଣେ ବିଧବା ମହିଳା, ଘୋଡ଼ାପଦା। ତାପରେ ଯିଏ ପାଇଛନ୍ତି ସିଲେକ୍ଟ, ଠିକ୍ ମରା ହେଇଛି ଛବି ରାଣୀ ଦାସ। ଠିକ୍ ଅଛି। ସମସ୍ତେ ଏମିତି ପକେଇଛନ୍ତି, 8ରୁ 9 ଜଣ ପକେଇଛନ୍ତି। ତାଙ୍କ ଭିତରୁ +2 କରିଛନ୍ତି ସମସ୍ତେ, ପ୍ରାୟ 2-3 ଜଣ +3 କରିଛନ୍ତି। ଠିକ୍ ଅଛି। ଯେଉଁମାନେ +3 କରିଛନ୍ତି ତାଙ୍କୁ ଏକ୍ସଟ୍ରା ମାର୍କ ବି ମିଳିଛି। ନେକ୍ସଟ କାଷ୍ଟ ସମସ୍ତଙ୍କର ଏଇଠି ଲେଖା ହେଇଛି, ଜେନେରାଲ, SC ବଗେରା। ତାପରେ ମାର୍କ +2ରେ କେତେ ରଖିଛନ୍ତି ସେଇ ମାର୍କରୁ ହିସାବ ହୁଏ। ଜଣେ ଯଦି 287 ରଖିଛି 600ରୁ, ତାହେଲେ ତାର 47% ହେଲା। ଜଣେ 435 ରଖିଛି 600ରୁ, ତାହେଲେ 72% ହେଲା। ତ ଏଇଠି ଆପଣଙ୍କର ପରସେଣ୍ଟେଜ ଆପଣଙ୍କର ପ୍ରଥମେ କାଉଣ୍ଟ ହେବ +2ରୁ। ସପୋଜ ଆପଣଙ୍କର 60% ମାର୍କ ଅଛି, ତ ସେଇ 60% ରହିଲା। ତାପରେ 5 ମାର୍କ ଏକ୍ସଟ୍ରା ମିଳିବ, ମାନେ 5% ଏକ୍ସଟ୍ରା ମିଳିବ ଯଦି ଆପଣ +3 କରିଛନ୍ତି, ମାନେ ହାୟର ଏଜୁକେସନ୍ କରିଛନ୍ତି। ଇଏ +3 କରିଛନ୍ତି ଦେଖନ୍ତୁ, ତ ତାଙ୍କର 72 ପ୍ଲସ୍ 5 ବଢ଼ିଗଲା। ତାପରେ 10 mark extra for SC ST ମାନଙ୍କ ପାଇଁ 10% ଏକ୍ସଟ୍ରା ମିଳୁଛି ଏଠି। ଭଲ, ଯେଉଁମାନେ SC ST ତାଙ୍କୁ ସୁବିଧା ମିଳିଗଲା 10% ରିଜର୍ଭେସନର। ତ 10% ମାର୍କ ଏକ୍ସଟ୍ରା ମାନେ ତାଙ୍କର କେତେ ହେଇଗଲା? 77 10, 87% ହେଇଗଲା। ତ ସେଇ ହିସାବରେ ସେ ସବୁଠୁ ଆଗୁଆ ହେଇଗଲେ, ବୁଝିପାରିଲେନି? ଏଇଠି ଜଣେ ଅଛନ୍ତି 10 ମାର୍କ ଫର୍ ୱିଡୋ, ବିଧବା ପାଇଁ ତାଙ୍କୁ 10 ମାର୍କ ମିଳିଛି, କିନ୍ତୁ ତାଙ୍କର ଟୋଟାଲ 47 ମାର୍କ ଥିଲା, 10 ମାର୍କ 57 ହେଲା, ତ ସିଏ ପାଇଲେ ନାହିଁ। ତ ଏଇଭଳି ଆପଣଙ୍କୁ ସବୁ ଜାଗାର ମାର୍କ ଅଛି। 10 ମାର୍କ ଫର୍ ୱିଡୋସ୍, ବିଧବାମାନଙ୍କ ପାଇଁ 10 ମାର୍କ ଫର୍ ଅର୍ଫାନ୍, ଯାହାର ବାପା ମା କେହି ନଥିବେ, 5 ମାର୍କ ଫର୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 5 ମାର୍କ ମାନେ 5%, 5 ମାର୍କ ଫର୍ EC worker, ଯେଉଁମାନେ EC worker, 5 mark for divorce, ଯେଉଁମାନେ ଡିଭୋର୍ସ ଦେଇକି ରହିଛନ୍ତି ତାଙ୍କ ପାଇଁ 5 ମାର୍କ, 5 ମାର୍କ ଫର୍ ବଳୁଆ ୱାର୍କର, ଏତିକି ଅଛି। ଠିକ୍ ଅଛି। ତ ଆପଣଙ୍କୁ ଏଇ ଅନୁସାରେ ସିଲେକ୍ସନ୍ କରାଯିବ। ବାକି ଦେଖନ୍ତୁ, ମାର୍କ କୌଣସି ଏକ୍ଜାମ୍ ନାହିଁ ୟାର। ଆପଣଙ୍କର +2 ମାର୍କ ସହିତ ପରସେଣ୍ଟେଜ ଏଡ଼୍ ହେବ। ଆପଣଙ୍କର ଯଦି କାଷ୍ଟ ଅଛି SC, ତା ସହିତ ଆପଣ ବିଧବା, ତ ଆପଣଙ୍କୁ 10 10 20% ଏକ୍ସଟ୍ରା ମିଳିଯିବ, ବୁଝିଲେ? ତ ସେଇମାନଙ୍କୁ ହିଁ ଅଧିକ ମିଳେ ଯେଉଁମାନେ ବିଧବା, ଯେଉଁମାନେ SC ST କାଷ୍ଟର, କାରଣ ତାଙ୍କୁ ମାର୍କ ଏକ୍ସଟ୍ରା ପରସେଣ୍ଟ ମିଳିଯାଏ। 10 10%, 20% ହେଲାଣି, ବହୁତ ହେଇଗଲାଣି, ବୁଝିପାରିଲେ? ତ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ, କାରଣ କାହାର ନା କାହାର ହେଇଯିବ ଚାକିରି। ଆଉ ଯାହାର ଚାକିରି ହେଇଯିବ, ତାଙ୍କ ଘରେ ଯାଇକି ଆପଣ ଭଲସେ ପାର୍ଟି ମାଗି ଖାଇପାରିବେ। ସେ।